ଦୁନିଆର ସବୁଠାରୁ ବଡ଼ ମନ୍ଦିର ୱେଷ୍ଟବେଙ୍ଗଲର ନଦିଆ ଜିଲ୍ଲାର ମାୟାପୁରରେ ତିଆରି କରାଯାଉଛି। ଏହି ମନ୍ଦିରର ନାଁ ହେଉଛି ଟେମ୍ପୁଲ ଅଫ୍ ବେଦିକ ପ୍ଲାନେଟେରିୟମ, ଯାହାର କାମ 2024 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଏହି ମନ୍ଦିରର ଉଚ୍ଚତା ହେଉଛି 350 ଫୁଟ, ଯେଉଁଥିପାଇଁ କି ଏହାକୁ ଦୁନିଆର ସବୁଠାରୁ ବଡ଼ ମନ୍ଦିର କୁହାଯାଉଛି। ଏହାକୁ 6 ଲକ୍ଷ ସ୍କୋୟାର ଫୁଟ ଏରିଆରେ ତିଆରି କରାଯାଉଛି। ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁଙ୍କର ବଡ଼ ଭାଇ ନିତ୍ୟାନନ୍ଦ ମହାପ୍ରଭୁ ଗୋଟେ ଭବିଷ୍ୟବାଣୀ କରିଥିଲେ, ମାୟାପୁରରେ ଭବିଷ୍ୟତରେ ଗୋଟେ ବିଶାଳକାୟ ମନ୍ଦିରର ନିର୍ମାଣ କରାଯିବ, ଯୋଉଠି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ବହୁତ ଧୁମଧାମରେ କରାଯିବ। ଇସ୍କନର ଫାଉଣ୍ଡର ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଇସ୍କନର ହେଡକ୍ୱାର୍ଟର ମାୟାପୁରରେ ସ୍ଥାପନା କରିଥିଲେ, ଯେଉଁ ସ୍ଥାନରେ ଏ ମନ୍ଦିର ନିର୍ମାଣ କରାଯାଉଛି। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଟୋଟାଲ 800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ପ୍ରେମରାଜ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଇସ୍କନ ମାୟାପୁରର ଭିଡ଼ିଓଟି ପାଞ୍ଚଟି ପାର୍ଟରେ ଡିଭାଇଡ୍ ହେଇଛି। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଇସ୍କନ ମାୟାପୁରର ଯିବା ଆସିବା କମ୍ୟୁନିକେସନ ସିଷ୍ଟମ କ'ଣ ଆଉ ଆମର ଜର୍ଣ୍ଣି। ଦ୍ୱିତୀୟରେ ଟେମ୍ପୁଲ ଅଫ୍ ବେଦିକ ପ୍ଲାନେଟେରିୟମ, ଯୋଉଟାକି ଆମର ଦୁନିଆର ସବୁଠାରୁ ବଡ଼ ମନ୍ଦିର। ତୃତୀୟରେ ପଞ୍ଚତନ୍ତ୍ର ଚନ୍ଦ୍ରୋଦୟ ରାଧାମାଧବ ମନ୍ଦିର। ଚତୁର୍ଥରେ ଭଜନ ପୀଠ, ଯେଉଁ ସ୍ଥାନରେ ଦିନ ରାତି 24 ଘଣ୍ଟା ଭଗବାନଙ୍କର କୀର୍ତ୍ତନ କରାଯାଏ। ଲାଷ୍ଟରେ ଦେଖିବୁ ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ସମାଧି ପୀଠ ଟେମ୍ପୁଲ। ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ହେଉଛନ୍ତି ଇସ୍କନର ଫାଉଣ୍ଡର। ପ୍ରଥମେ ଇସ୍କନ ମାୟାପୁର କେଉଁଠି ଅଛି ଆଉ ଆମେ କେମିତି ଯିବା? ଟେମ୍ପୁଲ ଅଫ୍ ବେଦିକ ପ୍ଲାନେଟେରିୟମ ୱେଷ୍ଟବେଙ୍ଗଲର ନଦିଆ ଜିଲ୍ଲାରେ ମାୟାପୁରରେ ଅବସ୍ଥିତ, ଯାହାକି ହାୱଡ଼ା ଜିଲ୍ଲାରେ ସ୍ଥିତ ହାୱଡ଼ା ଷ୍ଟେସନ ପାଖରୁ 125 କିଲୋମିଟର ଦୂର। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ କଲିକତା ଆସିବେ କିପରି ଆଉ କେଉଁ ଜାଗାରେ ହୋଟେଲ ନେଇକି ରହିବେ। ଯିଏ ବି କଲିକତା ବୁଲିବା ପାଇଁ ଆସନ୍ତି, ସିଏ ସେଇ ହାୱଡ଼ା ଷ୍ଟେସନରେ ହିଁ ହୋଟେଲ ନେଇକି ରହନ୍ତି। ହାୱଡ଼ା ଷ୍ଟେସନରୁ ମାୟାପୁରକୁ ଯିବା ପାଇଁ ହେଲେ ବସ୍, ଟ୍ରେନ୍, ଓଲା, ଉବର ଟ୍ୟାକ୍ସି ଆଭେଲେବୁଲ୍ ଅଛି। କିନ୍ତୁ ସବୁଠାରୁ କମ୍ ଖର୍ଚ୍ଚରେ ଯିବା ପାଇଁ ହେଲେ ଟ୍ରେନରେ ଯିବାକୁ ପଡ଼ିବ। ଭାରତରେ ଟ୍ରେନ୍ ଜର୍ଣ୍ଣି ହେଉଛି ଶସ୍ତା, ସୁନ୍ଦର, ମଜବୁତ। ଆମେ ଭୋର ଭୋର ଫ୍ରେଶ୍ ହେଇକି ହୋଟେଲରୁ ଗୋଟେ ଲାଇନ୍ ଇଲେକ୍ଟ୍ରିକ୍ ରିକ୍ସା ଧରିକି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ହାୱଡ଼ା ଷ୍ଟେସନରୁ 5ଟା 35ରେ କାଠୁଆ ଲୋକାଲ ଥିଲା। ଆମେ ସେଇ କାଠୁଆ ଲୋକାଲରେ ଗଲୁ। ସେଇ ଟ୍ରେନରେ ଜଣେ ଇସ୍କନ ପ୍ରଭୁ ବି ଦେଖାହେଲେ, ଯେଉଁଥିପାଇଁ କି ଆମ ଯାତ୍ରା ଟିକେ ସହଜ ହେଇଗଲା। ମାୟାପୁରରେ କୌଣସି ରେଲୱେ ଷ୍ଟେସନ ନାହିଁ। ମାୟାପୁରକୁ ଯିବା ପାଇଁ ହେଲେ ମାୟାପୁରର ନିୟରେଷ୍ଟ ରେଲୱେ ଷ୍ଟେସନ ବିଷ୍ଣୁପ୍ରିୟା ଘାଟରେ ଓହ୍ଲାଇବାକୁ ପଡ଼ିବ। ଟ୍ରେନରେ କିଛି ଖାଦ୍ୟ ଆଉ ଟ୍ରେନର ସକାଳୁ ସକାଳୁ ଫ୍ରେଶ୍ ଏୟାର ମଜା ନେଇ ଆମେ ଯାଇକି 8:30ରେ ପହଞ୍ଚିଗଲୁ ବିଷ୍ଣୁପ୍ରିୟା ଘାଟରେ।
कुछ देखने का स्पिरिचुअल टूरिस्ट प्लेस, सब चीज स्पिरिचुअल टूरिस्ट प्लेस, मतलब वहाँ भगवान के बारे में भी अनुभव हो सकता है और टूरिस्ट लोग के लिए भी देखने का वर्ल्ड का सबसे फेमस है इस्कॉन का, वर्ल्ड का सबसे जो ताजमहल, जो आश्चर्य है, ताजमहल इसके सामने कुछ नहीं। दुनिया का हर एक कंट्री का लोग मिल सकता है, अलग अलग भक्त मिल सकता है, ब्रह्मचारी, सन्यासी, गृहस्थ, सब कुछ मिल सकता है।
ରାସ୍ତାରେ ଇସ୍କନ ପ୍ରଭୁଙ୍କ ସହିତ ମାୟାପୁର ବିଷୟରେ ଆଲୋଚନା କରି କରି ଆମେ ଯାଇକି ପହଞ୍ଚିଲୁ ଗୋଟେ ସେଠି ହୋଟେଲ ପାଖରେ। 4:30 ବେଳୁ ଆମେ ବ୍ରସ୍ କରିକି ଆସିଥିଲୁ ଆଉ ଟ୍ରେନରେ ଦୁଇଟା ସର୍ଟ ଟିଫିନ୍ ହେଇଥିଲା। ଏଇଠି ଦୁଇଟା ଖାଇଦେବୁ। ଖାଇସାରିଲା ପରେ ଏଇଠି ଗୋଟେ ନଦୀ ଅଛି, ନଦୀ କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ। ରାସ୍ତାରେ ଜଳାଙ୍ଗୀ ରିଭର ପଡ଼ିବ। ଜଳାଙ୍ଗୀ ରିଭରକୁ କ୍ରସ୍ କରିବା ପାଇଁ ହେଲେ ବୋଟ୍ ଆଉ ଲଞ୍ଚର ଫେସିଲିଟି ଅଛି। ବୋଟ୍ରେ ଯିବା ପାଇଁ ହେଲେ 5 ଟଙ୍କା ପଡ଼ିବ ଆଉ ଲଞ୍ଚରେ ଯିବା ପାଇଁ ହେଲେ ଆମକୁ 10 ଟଙ୍କା ପଡ଼ିବ। ଆମେ ଲଞ୍ଚରେ ଦୁଇଟା ଟିକଟ କାଟି ଚାଲିଲୁ। ମାୟାପୁରକୁ ଯିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, କାହିଁକିନା ଆମେ ତ ଓଡ଼ିଶା ଲୋକ, ଜଗନ୍ନାଥଙ୍କ ପ୍ରିୟ। ଆଉ ଦ୍ୱିତୀୟ କଥା ହେଉଛି ଆଉ ମାୟାପୁର ହେଉଛି ଦୁନିଆର ସବୁଠାରୁ ବଡ଼ ମନ୍ଦିର। ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ସେଠିକି ଯିବା ପାଇଁ ହେଲେ ଏଇଭଳିଆ ଲଞ୍ଚରେ ଯିବାକୁ ପଡ଼ିବ। ଏ ଲୋକମାନେ ଯାଇକି ମାୟାପୁରରେ ଦର୍ଶନ କରିକି ଫେରି ଆସିଲେଣି, ତ ଆମେ ଏବେ ଯାଉଛେ। ଯେତେବେଳେ ବୋଟ୍ କି ଲଞ୍ଚରେ ଯାଉଛନ୍ତି ଆପଣ, ପ୍ରଥମେ ଏଣ୍ଟ୍ରି ଟାଇମ୍ରେ ଆପଣଙ୍କ ଟିକେଟ୍ ଚେକିଂ ହେବ ଆଉ ସେ ଏକ୍ଜିଟ୍ ଟାଇମ୍ରେ ସେମାନେ ଟିକେଟ୍ ଦେଖିକି ହିଁ ଆପଣଙ୍କୁ ଛାଡ଼ିବେ। ତ ସେଇଥିପାଇଁ ଆପଣ ଟିକେଟଟାକୁ ଧ୍ୟାନରେ ରଖିବେ। ଲଞ୍ଚରେ ଯିବା ସମୟରେ ଜଳାଙ୍ଗୀ ନଦୀର ଚାରୁଚିତ୍ରପଟ ଅତ୍ୟନ୍ତ ନିଆରା ଥିଲା। ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ଏଇଆ ହେଲା କି ଆମେ ସେଇ ଲଞ୍ଚରେ ଯିବା ସମୟରେ ଆମକୁ ପାଖାପାଖି 4 କିଲୋମିଟର ଦୂରରୁ ସେ ମନ୍ଦିର ଦେଖାଯାଉଥାଏ। ମନ୍ଦିରର ଉପର ଭାଗରେ ଥିବା ସେଇ ବ୍ଲୁ କଲରର ଡୋମଟା, ସେଇ ଡୋମଟା ଦେଖାଯାଉଥାଏ। ମାୟାପୁର ଘାଟରେ ଓହ୍ଲାଇଲା ପରେ ସେଇ ସ୍ଥାନରେ ବହୁତ ପ୍ରକାରର ମନ୍ଦିର ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ରାମ, ସୀତା, ହନୁମାନଙ୍କର ମନ୍ଦିର ଅଛି, ଆହୁରି ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ବହୁତ ପ୍ରକାରର ମନ୍ଦିର ସେଠି ଅଛି। ମାୟାପୁର ଘାଟରୁ ମାୟାପୁର ମନ୍ଦିରର ଦୂରତା 1.5ରୁ 2 କିଲୋମିଟର ବାଟ। ସେହି ସ୍ଥାନରୁ ଅଟୋ, ରିକ୍ସା, ବସ୍ ଆଭେଲେବୁଲ୍ ଅଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ଆମେ ଭାବିଲୁ ସେ ଜାଗାଟାକୁ ଏକ୍ସପ୍ଲୋର କରି କରି ଯିବୁ। ସେଇଥିପାଇଁ ଆମେ ଚାଲିକି ଯାଉଛୁ। ସେ ରାସ୍ତାରୁ ଆମେ ଦୁଇଟା ଡ୍ରେସ୍ ଆଣିଲୁ। ମୁଁ ଆଣିଲି ୱଙ୍ଗ କଲର ଲେଖା ହେଇଥିବା ଦୁଇଟା ଗୋଟେ ଡ୍ରେସ୍ ଆଣିଲି ଆଉ ସିଏ ବ୍ଲୁ କଲର ଗୋଟେ ଡ୍ରେସ୍ ଆଣିଲା।
ରାଧେ ରାଧେ।
ଫାଇନାଲି ଗାଇଜ, ଅପେକ୍ଷାର ଅନ୍ତ ହେଲା ଆଉ ଆମେ ଆସିକି ପହଞ୍ଚିଗଲୁ ମାୟାପୁରରେ ସ୍ଥିତ ସେ ବିଶାଳକାୟ ମନ୍ଦିର ପାଖରେ। ଇସ୍କନ ଦ୍ୱାରା ଦୁନିଆ ସାରା ବହୁତ ଶ୍ରୀକୃଷ୍ଣଙ୍କର ମନ୍ଦିର ନିର୍ମାଣ କରାଯାଇଛି। ସେ ମନ୍ଦିରମାନଙ୍କ ମଧ୍ୟରୁ ଏଇ ମନ୍ଦିରଟା ହେଉଛି ସବୁଠାରୁ ବଡ଼ ମନ୍ଦିର। ଇସ୍କନ ମାୟାପୁରକୁ ଯିବା ପାଇଁ ହେଲେ ଚାରୋଟି ଗେଟ୍ ଅଛି। ସେ ଚାରିଟା ଗେଟ୍ ଭିତରୁ କେବଳ 4 ନମ୍ବର ଗେଟ୍ ହିଁ ଖୋଲା ଥିଲା। ସେଇ 4 ନମ୍ବର ଗେଟ୍ ପାଖରେ ସେ ଫୋର୍ ହ୍ୱିଲର ପାର୍କିଂର ବି ଫ୍ୟାସିଲିଟି ଅଛି। ତ ସେଇପଟେ ଦେଇ ଏଣ୍ଟ୍ରି କଲା ପରେ ମନ୍ଦିର ପରିସର ମଧ୍ୟରେ କୀର୍ତ୍ତନ ଜୋରଦାରରେ ଚାଲିଥିଲା।
Krishna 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 Hare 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 Ram Hare Ram Hare Ram Hare Ram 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 Hare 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 Hare.
Hare Krishna. I am from Russia. This Mayapur is very beautiful place because it's Lord Chaitanya birthplace. And I distribute book here. And I want that all people will be happy to chant Hare Krishna and read this Srila Prabhupada.
How many years?
And here in Mayapur, I am 2 months. Where do you come from? Oh, Jai Jagannath. Jai Jagannath. I like Jai Jagannath. I like
ହେ ଈଶ୍ୱର, ହେ ଦାତା।
Temple of Vedic Planetarium, TOVP, ଯାହାର କାମ ଏବେ ଜୋରଦାରରେ ଚାଲିଛି, ତା କାମ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ। ମନ୍ଦିରର ଟୋଟାଲ ହାଇଟ୍ ଅଛି 350 ଫୁଟ। ମନ୍ଦିରର ଟପରେ ଅଛି ତିନିଟା ବଡ଼ ଗମ୍ବୁଜ, ତା ସାଇଡ଼ରେ ଅଛି ଆଠଟା ଛୋଟ ଗମ୍ବୁଜ। ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ସୁଦର୍ଶନ ଚକ୍ର ଅଛି, ସେଠି ବି ସେମିତି ସୁଦର୍ଶନ ଚକ୍ର ଅଛି, ଯାହାର ହାଇଟ୍ ଅଛି 23 ଫୁଟ। ସୁଦର୍ଶନ ଚକ୍ର ଯେଉଁ କଳସ ଉପରେ ବସିଛି, ସେ କଳସର ହାଇଟ୍ ଅଛି 15 ମିଟର। ମନ୍ଦିର ଉପରେ ରୁଷିଆନ ଗୋଲ୍ଡେନ ଟାଇଟାନିୟମର ବ୍ୟବହାର କରାଯାଇଛି, ଯାହା ଉପରେ କେବେ ବି କଳା ସ୍ପଟ ଆସିବନି। ମନ୍ଦିରର ବାହାର ପଟେ ବ୍ୟବହାର କରାହେଇଛି ଭିଏତନାମ ମାର୍ବଲ, ଯାହାର ହିଟ୍ ରେଜିଷ୍ଟାନ୍ସ ବହୁତ ଅଧିକ, ମାନେ ଇଏ ମନ୍ଦିରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। ମନ୍ଦିର ଭିତରେ ମେନ୍ ଟେମ୍ପଲ ହଲରେ ପ୍ରଥମେ ରହିବ ଗୁରୁ ଆଚାର୍ଯ୍ୟ ପରମ୍ପରା, ମଝିରେ ରହିବ ପଞ୍ଚତତ୍ତ୍ୱ ମୂର୍ତ୍ତି, ଲାଷ୍ଟରେ ରହିବ ରାଧାମାଧବ ଆଉ ତାଙ୍କ ସାଥୀ। TOVP ଏବେ ଏମିତି ଦେଖାଯାଉଛି। ବାକି କାମ କମ୍ପ୍ଲିଟ୍ ହେବା ପରେ କିଛି ଏଭଳିଆ ଦୃଶ୍ୟ ରହିବ। ମନ୍ଦିରର ଗେଟ୍ରେ ଦୁଇ ସାଇଡ଼ରେ ରହିବେ ଭଗବାନ ଜୟ ଆଉ ବିଜୟ। ଭଗବାନ ଜୟ ଆଉ ବିଜୟ ପ୍ରଭୁ ନାରାୟଣଙ୍କର ଦ୍ୱାରପାଳ ଥିଲେ। ବହୁତ ବଡ଼ ବଡ଼ ହାଇଟ୍ର ମୂର୍ତ୍ତି ତାଙ୍କର ଏଇ ଜାଗାରେ ରଖାଯାଇଛି। ଆଉ ଏ ମୂର୍ତ୍ତିର କଲର ଜଣେ ରୁଷିଆ ମହିଳା ଏହାକୁ କରିଛନ୍ତି। ମନ୍ଦିରର ତଥ୍ୟ ଅନୁସାରେ ଗ୍ରାଉଣ୍ଡ ଫ୍ଲୋରରେ ରହିବ ଅଫିସ ଆଉ ଷ୍ଟୋର ରୁମ୍, ଫାର୍ଷ୍ଟ ଫ୍ଲୋରରେ ହେବ ରୋଷେଇ ଆଉ ଡ୍ରେସ୍ ରୁମ୍। ଏସବୁ ଜିନିଷ ଏବେ ପ୍ଲାନିଂରେ ଅଛି, ବାକି କାମ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। କାମ ବି ଏବେ ଜୋରଦାର ଚାଲିଛି। କାମ କମ୍ପ୍ଲିଟ୍ ହେଇଗଲା ପରେ ମନ୍ଦିରର ଦୃଶ୍ୟ କିଛି ଏଇଭଳିଆ ରହିବ।
Shri Krishna Murari, ମମ ମନ ମନ୍ଦିରେ ରହା ନିଶିଦିନି କୃଷ୍ଣ ମୁରାରୀ, ଶ୍ରୀ କୃଷ୍ଣ ମୁରାରୀ।
ଟେମ୍ପୁଲ ଅଫ୍ ବେଦିକ ପ୍ଲାନେଟୋରିୟମରୁ ବାହାରି ଟିକେ ଆଗକୁ ଗଲେ ପଡ଼ିବ ପଞ୍ଚତତ୍ତ୍ୱ ରାଧାମାଧବ ଚନ୍ଦ୍ରୋଦୟ ଟେମ୍ପୁଲ। ସେଇ ମନ୍ଦିର ସାଇଡ୍ରେ ଅଛି ଜୁତା ଆଉ ଲଗେଜ କାଉଣ୍ଟର ଅଛି। ସେଇ ଲଗେଜ ଆଉ କାଉଣ୍ଟରରେ ଆପଣ ମୋବାଇଲ, ଜୁତା ରଖିପାରିବେ। ସେ ମନ୍ଦିରକୁ ପ୍ରବେଶ କଲା ପରେ ସେଠାରେ ଭଗବାନ ନୃସିଂହନାଥଙ୍କର ଗୋଟେ ମୂର୍ତ୍ତି ଅଛି, ଯୋଉଠି ପୂଜା ହେଉଛି। ତା ସେ ଜାଗାରେ କୀର୍ତ୍ତନ ବି ଚାଲିଥିଲା। ତା ସାଇଡ୍ରେ ଭଗବାନ ଶ୍ରୀକୃଷ୍ଣ ଆଠ ଗୋପୀଙ୍କ ସହିତ ନଜର ଆସିବେ, ଯେମିତି ସେ ଗୋପୀଙ୍କ ସହିତ ରାସଲୀଳା କରନ୍ତି, ତ ସେଇଟାକୁ ଦେଖିବା ପାଇଁ ଏ ଜାଗାରେ ତାଙ୍କର ମୂର୍ତ୍ତି କରାହେଇଛି। ସେ ମନ୍ଦିର ପରିସରରେ ପଞ୍ଚତତ୍ତ୍ୱ ମୂର୍ତ୍ତି ବି ଅଛି। ମନ୍ଦିରର କାନ୍ଥରେ ବହୁତ ପ୍ରକାର ଗୁରୁ ଆଉ ଦେବତାମାନଙ୍କର ମୂର୍ତ୍ତି ଅଛି ଆଉ ସେମାନଙ୍କ ବିଷୟରେ ଲେଖାଯାଇଛି ଡିଟେଲି। ପଞ୍ଚତତ୍ତ୍ୱ ରାଧାମାଧବ ଚନ୍ଦ୍ରୋଦୟ ଟେମ୍ପୁଲରେ ଦର୍ଶନ କରିବା ପରେ ଆମେ ସେଇଠୁ 100 ମିଟର ଚାଲିକି ଆସି ପହଞ୍ଚିଗଲୁ ଭଜନ ପୀଠରେ।
ଭଜନ ପୀଠକୁ ଚାଳ ଛପରରେ ନିର୍ମାଣ କରାଯାଇଛି ଆଉ ସେହି ପରିସରରେ ଗୋଟେ ତୁଳସୀର ଚଉରା ବି ଅଛି। ଭଜନ କୁଟୀରରେ ସେଠି ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, ଯୋଉଠି ସେ ପୂଜା କରାଯାଉଛି। ତା ସାଇଡରେ ଅଛି ଶ୍ରୀଲା ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଗୋଟେ ମୂର୍ତ୍ତି ଅଛି। ସେହି ସ୍ଥାନରେ ଦିନ ରାତି 24 ଘଣ୍ଟା ହରେ କୃଷ୍ଣ ହରେ ରାମର ଜପ କରାଯାଉଛି। ସେ ଜାଗାରେ ଲୋକମାନେ ସିଫ୍ଟ ୱାଇଜ କାମ କରୁଛନ୍ତି। ମନ୍ଦିର ପରିସର ମଧ୍ୟରେ ଗୋଟେ ଗାର୍ଡେନ ବି କରାଯାଇଛି ଆଉ ସେ ଗାର୍ଡେନରେ ଗୋଟେ ଫାଉଣ୍ଟେନଟେ ଲଗାଯାଇଛି, ଯେଉଁଟାକି ବହୁତ ଉପରକୁ ପାଣି ଛାଟୁଛି। ମନ୍ଦିର ପରିସର ମଧ୍ୟରେ ବି ବହୁତ ଗୁଡ଼ା ଦୋକାନ ବଜାର ଅଛି, ଯୋଉଠିକି ଆପଣଙ୍କୁ ମିଳୁଛି ଲେମ୍ବୁ ପାଣି ଆଉ ଅନ୍ୟାନ୍ୟ ଖାଇବା ଜିନିଷ ସହିତ ପ୍ରସାଦ ଆଉ ମହାପ୍ରସାଦ ଆଭେଲେବୁଲ୍ ଅଛି। ଯେଉଁମାନେ ପ୍ରସାଦ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେ ଗେଟ୍ ପାଖରୁ 11ଟା ପୂର୍ବରୁ ଟୋକନ ନେଇଯିବେ। ମନ୍ଦିର ପରିସରରେ ଏବେ ଆମର ଲାଷ୍ଟ ମନ୍ଦିର ରହିଲା, ଯୋଉଟାକି ଇସ୍କନର ଫାଉଣ୍ଡର ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଗୋଟେ ମନ୍ଦିର ଅଛି। ସେଇଟା ତାଙ୍କର ସମାଧି ପୀଠ। ଇସ୍କନର ଫାଉଣ୍ଡର ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଇସ୍କନକୁ ଆମେରିକାରେ ସ୍ଥାପିତ କରିଥିଲେ। ସେ ଦେଶ ବିଦେଶରେ ସନାତନ ଧର୍ମର ପ୍ରଚାର ପ୍ରସାର କରିଛନ୍ତି ଆଉ ବହୁତ ଗୁଡ଼ା ମନ୍ଦିର ନିର୍ମାଣ କରିଛନ୍ତି। ତାଙ୍କରି ପାଇଁ ଆଜି ବହୁତ ଗୁଡ଼ା ଫରେନର ଲୋକ ବି ସନାତନ ଧର୍ମକୁ ଆପଣାଉଛନ୍ତି। ଏହି ମନ୍ଦିର ମଧ୍ୟକୁ ପ୍ରବେଶ କଲେ ପ୍ରଥମେ ପଡ଼ିବ ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ରଖାହେଇଛି, ଯୋଉଠି ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରାଯାଉଛି। ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସମାଧି ପୀଠ ଟେମ୍ପୁଲ ପରିସରରେ ଆପଣଙ୍କୁ ପଞ୍ଚତତ୍ତ୍ୱ ମୂର୍ତ୍ତି ଦେଖିବାକୁ ମିଳିବ। ଏ ମନ୍ଦିର ମଧ୍ୟକୁ ମଧ୍ୟ ମୋବାଇଲ କ୍ୟାମେରା ଏଲାଉ ନାହିଁ। ସେଇ ସୁ ଆଉ ଲଗେଜ କାଉଣ୍ଟରରେ ଜୁତା ଆଉ ମୋବାଇଲ ରଖିକି ଆସିବେ। ଏହି ମନ୍ଦିରଟା 3 ଫ୍ଲୋର ବିଶିଷ୍ଟ। ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କୁ ଶ୍ରୀଲା ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ଆଉ ତାଙ୍କ ସହିତ ପଞ୍ଚତତ୍ତ୍ୱ ମୂର୍ତ୍ତି ଆଉ ଅନ୍ୟାନ୍ୟ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଫାର୍ଷ୍ଟ ଫ୍ଲୋରରେ ଅଛି ମ୍ୟୁଜିୟମ। ମ୍ୟୁଜିୟମ ଭିତରେ ଶ୍ରୀଲା ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ବିଷୟରେ ଡିଟେଲଲି ଲେଖାଯାଇଛି। ଶ୍ରୀଲା ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ କେଉଁ ଜାଗାରେ ପଢ଼ାପଢ଼ି ଆରମ୍ଭ କରିଥିଲେ, କେମିତି ସେ ଧର୍ମର ପ୍ରଚାର ପ୍ରସାର କରିଥିଲେ, କେମିତି ସେ ଲୋକମାନଙ୍କ ସହିତ ମିଶୁଥିଲେ। ସେକେଣ୍ଡ ଫ୍ଲୋରରେ ଏମିତି ବଡ଼ ଗମ୍ବୁଜଟେ ଅଛି ଆଉ ତା ଚତୁଃପାର୍ଶ୍ୱରେ ସବୁ ଗୁରୁମାନଙ୍କର ବଡ଼ ମୂର୍ତ୍ତି ରଖାହେଇଛି ଆଉ ଗୋଲ୍ଡେନ କଲରରେ ଅଙ୍କା ହେଇଛି। ଯେଉଁମାନେ ମହାପ୍ରସାଦ ପାଇଁ 11ଟା ପୂର୍ବରୁ ଟୋକନ ନେଇଥିବେ, ସେମାନେ ଏଇଭଳିଆ ଲାଇନରେ ଯାଇକି ମହାପ୍ରସାଦ ଗ୍ରହଣ କରିବେ। ସେଇ ଗୋଟେ ଲାଇନରେ ପାଖାପାଖି 500ରୁ 700 ଲୋକ ଠିଆ ହେଇଛନ୍ତି କେବଳ ମହାପ୍ରସାଦ ଗ୍ରହଣ କରିବା ପାଇଁ ଆଉ ତାଙ୍କୁ ତଦାରଖ କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ମନ୍ଦିରକୁ 800 କୋଟି ଟଙ୍କା ଖର୍ଚ୍ଚ କରାହେଇ କରାଯାଉଛି, ମାନେ ତା ମନ୍ଦିର ମଧ୍ୟରେ ବହୁତ ମଡ଼ର୍ଣ୍ଣ ଟେକ୍ନୋଲୋଜିର ଲାଇଟ୍ ଆଉ ଭିଜୁଆଲ୍ ଇଫେକ୍ଟ ସବୁ ୟୁଜ୍ କରାଯିବ। ଯାହା ବି ହଉ, ମନ୍ଦିର ପରିସର ଅତ୍ୟନ୍ତ ସୁନ୍ଦର ଆଉ ମନୋରମ ଦେଖାଯିବ। ବହୁ ସମୟ ଧରି ଆମେ ସେଠି ରୁଷିଆ ମହିଳାଙ୍କ ସହିତ କଥା ହେଲୁ। ସେ କହିଲେ କି ସେ ତାଙ୍କର ଜୀବନଟାକୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ଅର୍ପଣ କରିଦେଇଛନ୍ତି। ସେ ସେଠାରେ ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତି, ସେ ବହିର ପ୍ରଚାର ପ୍ରସାର କରୁଥାନ୍ତି। ମୁଁ ବି ସେ ଜାଗାରୁ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ବୁକ୍ ଆଣିଲି। ଛୋଟ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ହରେ କୃଷ୍ଣ ହରେ ରାମଙ୍କର ସେଇ ଧ୍ୱନିରେ ନାଚି ଯାଉଛନ୍ତି। କଥାରେ ଅଛି ଆଜ୍ଞା, ହରିନାମେ କି ରସ ଅଛି, ପାନ କଲାବାଲା ସିନା ଜାଣିଛି। ତେଣୁ ହରିନାମରେ କ'ଣ ଅଛି, ସେ ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଯେତେ ଆନନ୍ଦରେ ଭାରତୀୟମାନେ ସେଠାରେ କୀର୍ତ୍ତନ କରୁନଥାନ୍ତି, ସେତେ ଆନନ୍ଦରେ ସେ ଫରେନର ଲୋକମାନେ ହରେ କୃଷ୍ଣ ହରେ ନାମରେ ଧ୍ୱନିରେ ନାଚି ଯାଉଥାନ୍ତି। ଲାଷ୍ଟରେ ବାସ୍ ଏତିକି କହିବି, ଯଦି ଆପଣ ଜଗନ୍ନାଥଙ୍କର ଭକ୍ତ ହେଇଥିବେ ତ ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ମାଉସୀ ବାଡ଼ି ଆଉ ମାୟାପୁରରେ ସ୍ଥିତ ଆଉ କ'ଣ କ'ଣ ଜିନିଷ ସବୁ ଅଛି ସେସବୁ ବିଷୟରେ।